ଥିବା ଲାଲ କଲର ସବସ୍କ୍ରାଇବ୍ ବଟନରେ ଟଚ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଅପଡେଟ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ।
ସମସ୍ତେ ଜାଣିଛନ୍ତି ଯେ +2 ସାଇନ୍ସର ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଆପଣମାନେ ନିଜ ମୋବାଇଲରେ କିପରି ଭାବରେ ସେଇ ରେଜଲ୍ଟକୁ ଦେଖିପାରିବେ, ତାହା ମୁଁ ଆଜି ଆପଣଙ୍କୁ କହିବି। ତ ଆପଣମାନେ ପ୍ରଥମେ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଅନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଇଣ୍ଡିଆ ରେଜଲ୍ଟ, ଇଣ୍ଡିଆ ରେଜଲ୍ଟ। ତ ତାପରେ ଆପଣମାନେ ସର୍ଚ୍ଚ ମାରିଦିଅନ୍ତୁ। ମାରି ସାରିଲା ପରେ ଇଣ୍ଡିଆ ରେଜଲ୍ଟ ଟଚ୍ କରନ୍ତୁ। ତାପରେ ଗୋଟେ ପେଜ୍ ଖୋଲି ସାରିଲା ପରେ ଆପଣଙ୍କୁ ଷ୍ଟେଟ୍ର ନାଁ ଦିଆଯାଇଥିବ। ତ ସେଇ ଆପଣ ଯେଉଁ ଷ୍ଟେଟ୍ର ବି ହେଇଥାନ୍ତୁ, ତ ସେଇ ଷ୍ଟେଟ୍କୁ ଟଚ୍ କରନ୍ତୁ। ତ ଯେପରି ଆମର ଓଡ଼ିଶା, ତ ମୁଁ ଓଡ଼ିଶାକୁ ଟଚ୍ କଲି। ତ ତାପରେ ସେକେଣ୍ଡ ଅପସନ୍ରେ ଲେଖା ହେଇଛି Council of Higher Secondary Education Odisha। ତ ଆପଣମାନେ ସେଠି ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ଆପଣଙ୍କୁ ଏଠି ଲେଖାଯାଇଛି ପ୍ରଥମ ଅପସନ୍ରେ Annual CHSE +2 Science Exam Result 2020। ତ ଆପଣମାନେ ଏଠି ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ଆପଣଙ୍କୁ ତଳେ ଗୋଟେ ଲେଖାଯାଇଛି ଯେ Annual CHSE +2 Science Exam Result 2020। ତ ଆପଣମାନେ ସେଠି ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିଛି। ତ ଆପଣମାନେ ଏଠି ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ତଳେ 3 ନମ୍ବରରେ ଅଛି ଗୋଟେ ଏଣ୍ଟର ଇମେଜ୍ ଟେକ୍ସଟ। ତ ଏଣ୍ଟର ଇମେଜ୍ ଟେକ୍ସଟ ସେ ଉପରେ ଯେଉଁ ଲେଖାଯାଇଛି 8RFHR4, ତ ଏହିପରି ଭାବରେ ଆପଣଙ୍କର ଗୋଟେ ଟେକ୍ସଟ ଦେବା ପାଇଁ କହିବ ଏଠି ତଳେ। ତ ଆପଣମାନେ ସେ ଟେକ୍ସଟକୁ ଏଠି ଦେଇଦେବେ। ତାପରେ ସବମିଟ୍ କରିସାରିଲା ପରେ ଆପଣଙ୍କୁ ରେଜଲ୍ଟ ଦେଖିପାରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣଙ୍କୁ ଏପରି ଭାବରେ ନ୍ୟୁ ନ୍ୟୁ ଅପଡ଼େଟ୍ ଦେଉଥିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ
ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ନିଜର ରେଜଲ୍ଟକୁ ଦେଖିପାରିବେ।